ଥାନା ଭିତରେ କ'ଣ ହୋଇଥିଲା? ସାମ୍ନାକୁ ଆସିଲା ଥାନା ଅଧିକାରୀଙ୍କ ସହିତ କଥା ହେବାର ନୂଆ ଭିଡିଓ। ମେଜର ଓ ତାଙ୍କ ବାନ୍ଧବୀଙ୍କୁ ମାଡ଼ ମାମଲା ନେଇ କ୍ରାଇମବ୍ରାଞ୍ଚ ତନାଘନା। ସମ୍ପୂର୍ଣ୍ଣ ନ୍ୟାୟିକ ତଦନ୍ତ ଦାବି କଲେ ବିରୋଧୀ ଦଳ ନେତା। କାଲି ରାଜଭବନ ଆଗରେ ବିଜେଡିର ବିକ୍ଷୋଭ। ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କହିଲେ ସୁରେଶ ପୂଜାରୀ। ଶୁଦ୍ଧିକ୍ରିୟା ଭୋଜି ଖାଇ 3 ଜଣଙ୍କ ମୃତ୍ୟୁ। ମୟୂରଭଞ୍ଜ ବଡ଼ସାହି ବ୍ଲକ ଆଲବନ୍ଧ ଗାଁରେ ଅଭାବନୀୟ ଘଟଣା। ଦଶାହକ୍ରିୟା ଭୋଜି ଖାଇବା ପରେ ଝାଡ଼ାବାନ୍ତିରେ ପଡ଼ିଥିଲେ ଅଧିକାଂଶ ଲୋକ। ବାରିପଦା ମେଡିକାଲରେ 20ରୁ ଅଧିକ ଚିକିତ୍ସାଧୀନ। ତିନିଦିନିଆ କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲାଇଭ୍ ସେଭର୍ସ ଗ୍ରୁପ୍ ଟ୍ରଷ୍ଟର ତୃତୀୟ ବାର୍ଷିକ ଉତ୍ସବରେ ଦେଲେ ଯୋଗ। ନିଜ ଗାଁ ରାଇକଳା ସ୍ଥିତ ଘରକୁ ଯିବେ ମୁଖ୍ୟମନ୍ତ୍ରୀ। ବିଜେପି ସରକାରର 100 ଦିନ ପୂର୍ତ୍ତି ଉତ୍ସବରେ ଯୋଗ ଦେବେ। କର୍ଣ୍ଣାଟକ ହାଇକୋର୍ଟ ବିଚାରପତି ଭି ଶ୍ରୀଶାନନ୍ଦଙ୍କ ଟିପ୍ପଣୀକୁ ନେଇ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। ବାଙ୍ଗାଲୋରରେ ମୁସଲିମ ବହୁଳ ଅଞ୍ଚଳକୁ ପାକିସ୍ତାନ କହିଥିଲେ ଜଷ୍ଟିସ୍ ଶ୍ରୀଶାନନ୍ଦ। ଜୁଡିସିଆଲ ଡେକୋରମ ଉପରେ ସିଜେଆଇ ଚନ୍ଦ୍ରଚୂଡ଼ଙ୍କ ଗୁରୁତ୍ୱାରୋପ। ଖସୁଛି ସୁବର୍ଣ୍ଣରେଖାର ଜଳସ୍ତର। ପାଣି ଘେରରୁ ମୁକୁଳିନି ଗାଁ। ବାଲେଶ୍ୱରର 4 ବ୍ଲକରେ ଲକ୍ଷାଧିକ ଲୋକ ପ୍ରଭାବିତ। ଟେଣ୍ଟ ତଳେ କଟୁଛି ଦିନ। ଯେଉଁଠି ପଶୁ ସେଇଠି ମଣିଷ। ସ୍ଥିତି ସ୍ୱାଭାବିକ ହେବାକୁ ଲାଗିପାରେ ଆଉ 2 ଦିନ। ବିପଦ ସଂକେତ ତଳକୁ ଖସିଲା ନଦୀ। ଏବଂ ତିରୁପତିଙ୍କ ଲଡୁରେ ଗୋ ଚର୍ବି ଓ ମାଛ ତେଲ ମାମଲାରେ ୱାଇଏସ୍ଆର୍ କଂଗ୍ରେସକୁ ଚନ୍ଦ୍ରବାବୁ ନାଇଡୁଙ୍କ ଟାର୍ଗେଟ। ଗତବର୍ଷ ବଦଳା ଯାଇଥିଲା ଲଡୁ ପାଇଁ ବ୍ୟବହୃତ ପ୍ରସିଦ୍ଧ ନନ୍ଦିନୀ ଘିଅ। ଜନସେନା ମୁଖ୍ୟ ପବନ କଲ୍ୟାଣ କହିଲେ, ସନାତନ ଧର୍ମ ରକ୍ଷଣାବେକ୍ଷଣ ବୋର୍ଡ ଗଠନ ହେବାର ସମୟ ଆସିଛି।